ମା ମାଉସୀମାନଙ୍କୁ ମୁଇଁ ନୁଆଁଖାଇ ଜୁହାର କରୁଛେଁ ଆର୍ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ। ଯେହେତୁ ଗୋଟେ କରୋନା ମହାମାରୀ ଆମର୍ ଦେଶକେ, ସମଗ୍ର ବିଶ୍ୱକେ ବ୍ୟାପି ସାରିଲାନ, ସେଥିର୍ଲାଗି ମୁଇଁ ଆମର୍ ଖିମେଶ୍ୱରା ଗ୍ରାମ ପଞ୍ଚାୟତକୁ ଗ୍ରାମବାସୀକୁ ଅନୁରୋଧ କରୁଛେଁ ଯେ ଆମେ ଘରେ ଘରେ ପରିବାର ଭିତରେ ମିଶିକରି କେମିତି ନୂଆ ଖାଏମା, ଜାକଜମକ କରି କରି ନାଇଁ କରୁ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଆର୍ ମୁଇଁ ଆଶା କରୁଛେଁ ଯେ ମୋର୍ କଥା ସମସ୍ତେ ରଖ୍ବେ, ଆର୍ ଯଦି ରଖିଲେ ମୁଇଁ ସମସ୍ତଙ୍କ ଠାରେ ବହୁତ କୃତଜ୍ଞ ହେବି। ହେତ୍କି ମୁଇଁ କହୁଛେଁ, ମୋର୍ କଥା ରଖ୍ବେ ବୋଲି ମୁଇଁ ବହୁତ ଆଶା କରୁଛେଁ। ଧନ୍ୟବାଦ।
ପଞ୍ଚାୟତବାସୀଙ୍କୁ ନୁଆଁଖାଇ ଜୁହାର। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଯେହେତୁ ଆମେ ପୂର୍ବରୁ ମାନି ଆସୁଛୁଁ, ସେଥିର୍ଲାଗି ଏ ବର୍ଷ ବି ମାନମା। କିନ୍ତୁ ସେଥିର୍ଲାଗି ଆମେ କରୋନା ଲାଗି ଆମେ କେହି ବି ନାଇଁ ଡରୁ। କରୋନା ମହାମାରୀ ଯେହେତୁ ଆସିଛେ, ଆମର ପଞ୍ଚାୟତକେ ବି ଆସିଛେ, ଓଡ଼ିଶାକେ ଆସିଥିଲା, ଆସିଛେ, ଆମର ପଞ୍ଚାୟତକେ ବି ଆସିଛେ, ସେଥିର୍ଲାଗି କିଏ ଡରବାର ଉଚିତ ନାଇଁ ସେ। ଆଉ ମା ସମଲେଇଙ୍କୁ ମୋର କୋଟି କୋଟି ପ୍ରଣାମ ଯେ ଆମର ପଞ୍ଚାୟତବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖୁନ୍। ଆଉ ଆମେ ଯେନ୍ତା ଆଗରୁ ପାଳନ କରୁଛେ ସେନ୍ତା ପାଳନ କର୍ମା, କିନ୍ତୁ ଆମେ ସମସ୍ତେ ଘରେ ଘରେ ରହିକି ପାଳନ କର୍ମା। ଆର ବର୍ଷ ସମସ୍ତେ ଯଦି ବଞ୍ଚିଥିମା, ଧୁମଧାମରେ ପାଳନ କର୍ମା। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୁହାର କରୁଛେଁ, ବିନତି କରୁଛେଁ, ସମସ୍ତେ ଘରେ ଘରେ ରହିକରି ପାଳନ କରୁନ୍। ଧନ୍ୟବାଦ।
କୋଶଲ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମାଗୋ, ଇ ନୁଆଁଖାଇ ଅବସରରେ ପୃଥିବୀରେ ଯେନ୍ ମହାମାରୀଟା ଲାଗିଛେ, ତୋର ଦୟା ବଳରେ ଏସବୁ ଭଲ ହେଇଯିବା ବୋଲି ମୁଇଁ ଆଶା କରୁଛେ। ମାଗୋ, ତୋର ଛୁଆପତାକୁ ତୁଇ ଭଲ କରି ରଖିଥିବୁ। ଆରୁ ଇ ନୂଆଖାଇ ବୋଧେ ମୁଇଁ ମୋର୍ ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ଜୁହାର କରୁଛେଁ, ବଡ଼ ବଡ଼ ଲୋକ ଆଉ ସାନ ଲୋକ ଆଶୀର୍ବାଦ କରୁଛେଁ ଯେ ଇ ନୂଆଖାଇ ବୋଧେ ସମସ୍ତେ ଆମେ ମିଳିମିଶିକରି ଯେନ୍ ନୂଆ ଖାଉଥିଲା, ଇ ଯେନ୍ କରୋନା ବୋଲି ଯେନ୍ ମହାମାରୀଟି ଆସିଛେ, ଇଥିର୍ ଲାଗି ଆମେ ସମସ୍ତେ ନିଜେ ଘରେ ଘରେ ନୂଆଖାଇଟା ପାଳନ କର୍ମା। ଆରୁ ଟିକେ ଟିକେ ଦୂରିଆତି ରହିକରି ନିଜକେ ଭେଟ ଘାଟ ହେଇକରି ଜୁହାର ହେମା। ଆରୁ କେନ୍ତି କରି ଆମେ ସମସ୍ତେ ଇ କରୋନାରୁ ରକ୍ଷା ପାଏମା।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନୂଆଖାଇ ଅବସରରେ ମୁଁ ପ୍ରାର୍ଥନା କରୁଛି ମା ସମଲେଶ୍ୱରୀଙ୍କ ପାଖରେ ଯେ ଏ ବର୍ଷ ସମସ୍ତଙ୍କୁ ଭଲ ଭାବରେ ରଖୁ, ସୁଖ ସମୃଦ୍ଧି ଦେଉ, ଏତିକି ମୋର ମାଆଙ୍କ ଠାରେ ଗୁହାରି। ମୋର ପଞ୍ଚାୟତବାସୀ।
ପଶ୍ଚିମ ଓଡ଼ିଶା ଗଣପର୍ବ ନୁଆଁଖାଇ ଅବସରରେ କୁଟାସିଂହା ମୋର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଆଜିର ଏଇ କରୋନାର ଲାଗି ଆମେ ଜନସାଧାରଣ ଦୂରତା କରିକି ନୂଆଖାଇ ପାଳନ କରିବା।
ଏଇ ବର୍ତ୍ତମାନ ଏଇ ବିଶ୍ୱରେ ଯେଉଁ କରୋନା ସ୍ଥିତି ହେଉଛି, ତାକୁ ମା ସମଲେଇ କେନ୍ତାକି ସେମାନେ ଦମନ କରିବେ, ସମସ୍ତଙ୍କୁ ସୁଖ ଶାନ୍ତି ରଖିବେ, ସେଟା ହିଁ ଆଉ ଥରେ ମୁଇଁ ମା ସମଲେଇଙ୍କୁ ମୁଁ ଅନୁରୋଧ କରୁଛେଁ ଆଉ ଜୁହାର କରୁଛେଁ।
ଆଉ ବର୍ତ୍ତମାନ ତ ବିଶ୍ୱବ୍ୟାପୀ ଯେନ୍ ମହାମାରୀ କରୋନା ବ୍ୟାପିଛେ, ମୁଇଁ ମା ସମଲେଇ ସାଙ୍ଗେ ଗୁହାରି କର୍ମି ଆମର ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାବାସୀଙ୍କୁ ଏ କରୋନାର କବଳରୁ ମୁକ୍ତି ମିଳୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ପଶ୍ଚିମ ଓଡ଼ିଶା ଗଣପର୍ବ ହିସାବେ ସମସ୍ତଙ୍କୁ ମୁଁ ନୂଆଖାଇ ଜୁହାର।
ମୋର ମାଆକୁ ଜୁହାର, ନୂଆଖାଇ ଜୁହାର ଏବଂ ମୋର ଗୋରାମାଡ଼ା ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଜୁହାର। ଆଜିକାଲି ଯେଉଁ ମହାମାରୀ କରୋନା ଉପରେ ସମସ୍ତେ ଲଢ଼େଇ କର୍ମା ଏବଂ ଲଢ଼େଇ କରିକି ଏବଂ ସଫଳ ହେବା ବୋଲିକି ସମସ୍ତଙ୍କୁ ମୋର ଆଶା ଏବଂ ଆକାଂକ୍ଷା।
ବାରଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଜନସାଧାରଣଙ୍କୁ ନୂଆଖାଇ ଜୁହାର। ଆଉ ଆଗାମୀ 23 ତାରିଖ ଦିନ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ହେବାକୁ ଯାଉଛି। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆଗରୁ ଯେନ୍ତା ନୂଆ ଖାଉଥିଲା ସେନ୍ତା ନୂଆ ଖାଇମା। ଆଉ ଏଥର ଯେହେତୁ କରୋନା ଭୂତାଣୁ ଲାଗି ଜାକଜମକରେ ନାଇଁ କରୁ, ନିଜର ଘରମାନଙ୍କୁ ଘରେ ଘରେ।